କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦ। ସବୁ ଅପା ଭାଇମାନଙ୍କୁ ମୋ ଅନ୍ତରରୁ ପ୍ରଣାମ। ଯୋଗ ସମନ୍ୱୟ ଗ୍ରନ୍ଥର ଦି ଥ୍ରୀଫୋଲ୍ଡ ଲାଇଫ୍, ତ୍ରିବିଧ ଜୀବନ, ଏଇ ଅଧ୍ୟାୟଟିକୁ ଆମେ ଅଧ୍ୟୟନ କରୁଥିଲେ। ୟାର 22 ନମ୍ବର ପୃଷ୍ଠା ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ତ୍ରିବିଧ ଜୀବନ ଭିତରୁ ଯେଉଁ ପ୍ରଥମ ପ୍ରକାରର ଜୀବନଟି ରହିଛି, ଯାହାକୁ ଆମେ ଜଡ଼ଗତ ଜୀବନ କହିକି କହୁଛେ, ସେ ଜଡ଼ଗତ ଜୀବନର ଗୋଟେ ବିସ୍ତୃତ ବ୍ୟାଖ୍ୟା ଆମେ ଏଠି ପଢ଼ୁଛି। ଜଡ଼ଗତ ଜୀବନଟି କେଉଁ ପ୍ରିନ୍ସିପୁଲକୁ ନେଇକି ପରିଚାଳିତ ହେଉଛି, ତା'ର କ'ଣ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ରହିଛି, ସେ ସବୁ ବିଷୟରେ ଆମେ ଧୀରେ ଧୀରେ ଅଧ୍ୟୟନ କରୁଛି। ଏବଂ ଏଇ ଜଡ଼ଗତ ଜୀବନ ବିଷୟରେ ସମ୍ପୂର୍ଣ୍ଣ ଗୋଟେ ଜିନିଷଟିକୁ ବୁଝିବା ଏବଂ ତାକୁ ଜାଣିପାରିବା ଯେ ଜଡ଼ଗତ ଜୀବନଟି ବାସ୍ତବରେ କ'ଣ, ଆମ ପାଇଁ ବହୁତ ଆବଶ୍ୟକ। କାହିଁକି? କାରଣ ଆମ ଜୀବନଟିର ଅଧିକାଂଶ ଭାଗ ଆମେ ଏଇଭଳି ଗୋଟେ ଜୀବନଟି ହିଁ ବଞ୍ଚୁଛି। ଯଦିଓ ଆମ ମନ ଭିତରେ କେତେବେଳେ କେମିତି ଗୋଟେ ଉଚ୍ଚତର ଆସ୍ପୃହାଟି ଜାଗ୍ରତ ହେଉଛି, ଗୋଟେ ଉଚ୍ଚତର ମାନସିକ ଜୀବନ ଭିତରକୁ ପ୍ରବେଶ କରିବା ପାଇଁ ଭିତରୁ ଗୋଟେ ଆସ୍ପୃହାଟି ଜାଗ୍ରତ ହେଉଛି, କେତେବେଳେ କେମିତି ଗୋଟେ ଆଧ୍ୟାତ୍ମିକ ଜୀବନର ସେ ଯେଉଁ ମହନୀୟତା ରହିଛି, ସେ ଯେଉଁ ଆଶ୍ଚର୍ଯ୍ୟମୟତା ରହିଛି, ତା'ର ଏକ ସ୍ପର୍ଶ ଆମକୁ ପ୍ରାପ୍ତ ହେଉଛି, କିନ୍ତୁ ତଥାପି ଆମେ ପୁଣି ଫେରି ଆସୁଛେ ଏବଂ ସେଇ ଜଡ଼ଗତ ଜୀବନ ଭିତରେ ବୁଡ଼ିକି ରହିଯାଉଛି। ଯେମିତି ଗୋଟେ ଇଲାଷ୍ଟିକ୍ ରବର, ତାକୁ ଆପଣ ଷ୍ଟ୍ରେଚ୍ କରିଦିଅନ୍ତୁ, କିନ୍ତୁ ଯଦି ପୁଣି ଛାଡ଼ିଦେବେ, ପୁଣି ସେ ଛୋଟ ହେଇକି ଯେଉଁ ଯେମିତି ଥିଲା ସେମିତି ହେଇଯିବ। ପୁଣି ତାକୁ ଷ୍ଟ୍ରେଚ୍ କରିଦେଲେ ସେ ବଡ଼ ହେଇଯିବ, ପୁଣି ଛାଡ଼ିଦେଲେ ତାକୁ ଯେମିତି ଥିଲା ସେମିତି ହେଇଯିବ। ଯଦି ଆମେ ନିଜକୁ ଲକ୍ଷ୍ୟ କରିବା ଯେ ଆମର ଅବସ୍ଥା ମଧ୍ୟ ସେଇଆ, ଆମେ ଯେଉଁ ଗୋଟେ ସଂକୀର୍ଣ୍ଣ ସୀମା ଭିତରେ ରହିଛେ। ଯେତେବେଳେ କୌଣସି ଗୋଟେ ସୁନ୍ଦର ପୁସ୍ତକଟେ ଅଧ୍ୟୟନ କରୁଛେ, ପାଠଚକ୍ର ଭିତରେ ବସୁଛେ, କିମ୍ବା ଏମିତି ଗୋଟେ ଯୋଗ ସମନ୍ୱୟ ଗ୍ରନ୍ଥ ହେଲା, ଦିବ୍ୟ ଜୀବନ ହେଲା, ସାବିତ୍ରୀ ହେଲା, ଯେତେବେଳେ ଶୁଣୁଛେ, ଅନୁଭବ କରୁଛେ, ସେତେବେଳେ ଆମକୁ ଲାଗୁଛି ଯେ ମୁଁ ବିସ୍ତୃତ ହେବି, ମୁଁ ବ୍ୟାପକ ହେବି ଏବଂ ଏଇ ଯେଉଁ ସାଧାରଣ ଚେତନାର ସ୍ତରକୁ ମୁଁ ଅତିକ୍ରମ କରିବି। କିନ୍ତୁ ପରେ ପୁଣି ଯେତେବେଳେ ଆମେ ସାଧାରଣ ଜୀବନ ଭିତରକୁ ପ୍ରବେଶ କରିଯାଉଛେ, ପୁଣି ଆମକୁ ଲାଗୁଛି ସୀମା ସଂକୁଚିତ ଭଳିଆ। ସମସ୍ତଙ୍କ କ୍ଷେତ୍ରରେ ଏଇ ଜିନିଷଟି ହେଉଛି। ଏମିତି ନୁହଁ ଯେ ଆମ ଭିତରେ ଗୋଟେ ଉଚ୍ଚତର ଜୀବନର ଆସ୍ପୃହାଟି ନାହିଁ, ଯଥେଷ୍ଟ ପରିମାଣରେ ରହିଛି, କିନ୍ତୁ ସେ ଜିନିଷଟିକୁ ଆମେ ଠିକ୍ ଭାବରେ, ସମୁଚିତ ଭାବରେ ତାକୁ ରୂପ ଦେଇପାରୁନେ। ତେଣୁ ସେଇ ଜିନିଷଟିକୁ କରିବା ପାଇଁ ହେଲେ ଏଇ ଜଡ଼ଗତ ଜୀବନଟିକୁ ଭଲ ଭାବରେ ବୁଝିବାର ପ୍ରୟୋଜନ ରହିଛି ଏବଂ ଏଇଟାକୁ ବୁଝିଲେ ଯାଇକି ୟା ଉପରକୁ ଆମେ ଯାଇପାରିବା। ଗତଥର ଯେଉଁ କଥାଟିକୁ ଆମେ ପଢ଼ିଥିଲେ ଯେ ଜଡ଼ଗତ ଜୀବନର ମୁଖ୍ୟ ତା'ର ଲକ୍ଷ୍ୟଟି ହୁଏ, ପ୍ରକୃତିର ମଧ୍ୟ ସେଇଟା ଲକ୍ଷ୍ୟ ଯେ ଯେଉଁ ଫର୍ମଟିକୁ ସେ ତିଆରି କରିଛି, ସେ ବାରମ୍ବାର ଜନ୍ମଗ୍ରହଣ ପ୍ରକ୍ରିୟା ଭିତର ଦେଇକି ସେ ରୂପଟିକୁ ସେ ଏଇଠି ଯେମିତି ହେଲେ ବଞ୍ଚେଇକି ରଖିବ। କାରଣ ରୂପଟି ସଦାବେଳେ କ୍ଷଣସ୍ଥାୟୀ, ସେ କିଛି ଦିନ ପାଇଁ ଆସିଥାଏ। ଯେମିତି ମଣିଷ ଆମେ କିଛି ଦିନ ପାଇଁ ଏଠି ଜନ୍ମଗ୍ରହଣ କରିଛେ, କିଛି ଦିନ ଆମର ଜୀବନ, ପୁଣି ଆମେ ମୃତ୍ୟୁବରଣ କରିଯିବା। ତେଣୁ ପ୍ରତ୍ୟେକ ଜୀବଜନ୍ତୁ ସମସ୍ତଙ୍କର ମୃତ୍ୟୁ ରହିଛି। ତେଣୁ ତାଙ୍କର ମୃତ୍ୟୁ ପୂର୍ବରୁ ଯେଉଁ ମାନେ ତାଙ୍କର ଆଉ ଥରେ ସେମାନେ ବାରମ୍ବାର ଜନ୍ମଗ୍ରହଣ ପ୍ରକ୍ରିୟା ଭିତରେ ଦେଇକରି ଯେମିତି ସେଇ ପ୍ରଜାତିଟା ଏଠି ରହିବ। ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁବରଣ କରୁଛି, କିନ୍ତୁ ମାନସିକ ଯେଉଁ ସମାଜଟି ରହିଛି ବା ପ୍ରଜାତିଟି ରହିଛି, ମଣିଷର ଯେଉଁ ପ୍ରଜାତିଟି ରହିଛି, ସେଇଟି ସବୁବେଳେ ଜୀବନ୍ତ ହେଇକି ରହିବ। ତେଣୁ ସେଇଟା ପ୍ରକୃତିର ଲକ୍ଷ୍ୟ ହେଇକି ଥାଏ। ତେଣୁ ସେ ସବୁବେଳେ ତାକୁ ରିପିଟ୍ କରୁଥାଏ, ବାରମ୍ବାର ଜନ୍ମଗ୍ରହଣ ପ୍ରକ୍ରିୟା ଦେଇକି ସେଇ ମନୁଷ୍ୟ ସେଇ ମନୁଷ୍ୟ ଜନ୍ମ ହେଇ ହେଇ ଆସୁଥାନ୍ତି। ତେଣୁ ଯେତେବେଳେ ଏମିତି ଗୋଟେ ରିପିଟେସନ୍ ଜଡ଼ଗତ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେଇଥାଏ, ତେଣୁ ତା ଭିତରେ ଗୋଟେ ଅସୁବିଧାଟି ତିଆରି ହୁଏ। କାରଣ ଯଦି ଗୋଟେ ଜିନିଷଟି ଖାଲି ପୁନରାବୃତ୍ତି ହେଉଥିବ ଏବଂ ତା ଭିତରେ ଗୋଟେ ଅଗ୍ରଗତି କରିବାର ଯେତେବେଳେ ଗୋଟେ ସମ୍ଭାବନାଟି ଆସିବ, ସେ ତାକୁ ମନା କରିଦିଏ। ସେ ଆଗକୁ ବଢ଼ିବାକୁ ଚାହେଁନି, ସେ ସେମିତି ଖାଲି ରହିବାକୁ ଚାହେଁ ସବୁଦିନ ଧରିକି, ଯେଉଁଟାକି ତା'ର ଚେତନା କ୍ଷେତ୍ରରେ ମଧ୍ୟ ପ୍ରତିଫଳିତ ହୁଏ। ତେଣୁ ଯେଉଁ କଥାଟିକୁ ଆମେ ପଢ଼ିଥିଲେ, ତା ଫଳରେ ଯେତେବେଳେ ଏଇ ଯେଉଁ ବାରମ୍ବାର ଜନ୍ମଗ୍ରହଣ ପ୍ରକ୍ରିୟା ଭିତରେ ଦେଇକରି ଜଡ଼ଗତ ଜୀବନ ଏଇଠି ତିଷ୍ଠି ରହିବାକୁ ଚାହେଁ, ଏଇ ଯେଉଁ ପ୍ରୟୋଜନୀୟତା ରହିଛି, ଏଇ ଯେଉଁ ୟୁଟିଲିଟି ରହିଛି, ପ୍ରକୃତିର ମଧ୍ୟ ଏଇଟା ହେଉଛି ଲକ୍ଷ୍ୟ, ତା ଦ୍ୱାରା କ'ଣ ଅସୁବିଧାଟି ହେଉଛି ତାକୁ ଏବେ ନେକ୍ସଟ ପାରାଗ୍ରାଫରେ କହୁଛନ୍ତି। But by that very utility such men and the life they lead are condemned to be limited, irrationally conservative and earthbound.
ଏଇ ଯେଉଁ ପ୍ରୟୋଜନୀୟତା, ପ୍ରକୃତିର ଏଇ ପ୍ରୟୋଜନୀୟତାଟିକୁ ପରିପୂରଣ କରିବା ସକାଶେ ମନୁଷ୍ୟ ଆଉ ସେମାନେ ଏଠାରେ ବଞ୍ଚୁଥିବା ଜୀବନଟି, ତେଣୁ man and the life they lead, ସେମାନେ ଯେଉଁ ଜୀବନଟିକୁ ଏଠି ବଞ୍ଚୁଛନ୍ତି ଏବଂ ସ୍ୱୟଂ ମନୁଷ୍ୟ, ଏ ଦୁଇ ଜଣଙ୍କର ଯେଉଁ ଜୀବନଟି, ସମଗ୍ର ମନୁଷ୍ୟ ସମାଜର ଜୀବନଟି କ'ଣ ହୁଏ? Condemned to be limited, irrationally conservative, ବହୁତ ସୀମା ସଂକୁଚିତ ହେଇଯାଏ ଏବଂ ଇରେସନାଲି କନଜରଭେଟିଭ୍ ମାନେ ବଡ଼ ଯୁକ୍ତି ବିରୁଦ୍ଧ ଭାବରେ ଗୋଟେ ରକ୍ଷଣଶୀଳ ଏବଂ ପୃଥିବୀ ସର୍ବସ୍ୱ ହେଇଯାଏ, ଆର୍ଥ ବାଉଣ୍ଡ। ତେଣୁ ତା'ର ଜୀବନଟି ଗୋଟେ ପୃଥିବୀ ସର୍ବସ୍ୱ ହେଇଯାଏ, ପୃଥିବୀ ଭିତରେ ଘୁରୁଥାଏ, ସେଇ ଗୋଟିଏ ପ୍ରକାର ଜୀବନର ପୁନରାବୃତ୍ତି ଘଟୁଥାଏ, ଗୋଟେ ନୂଆ ପ୍ରକାର ସମ୍ଭାବନା ତିଆରି ହୁଏନି ଏବଂ ଏଇଟା ଅନନ୍ତ, ମାନେ ମିଲିୟନ୍ସ ଅଫ୍ ମିଲିୟନ୍ସ ଇୟର୍ ଏମିତି ଚାଲିଥାଏ। ଗୋଟେ ନୂଆ ପ୍ରକାରର ପରିବର୍ତ୍ତନ ହେବା ପାଇଁ ବହୁତ ସମୟ ଲାଗିଯାଏ। ସେ ଖାଲି ରିପିଟେସନ୍ ରିପିଟେସନ୍ ହିଁ ହେଉଥାଏ, ବହୁତ ସୀମା ସଂକୁଚିତ ହେଇଯାଇଥାଏ, ବହୁତ ରକ୍ଷଣଶୀଳ ହେଇଯାଇଥାଏ। ତାପରେ କହିଲେ ଯେ ଦି କଷ୍ଟମେରୀ ରୁଟିନ୍, ଆମେ ଦେଖୁ ଯେ ଗୋଟେ ଚିରାଚରିତ ଜୀବନର ଗୋଟେ ରୀତି, ମାନେ ରୁଟିନ୍, ମାନେ ପୁରାପୁରି ଗୋଟେ ରୁଟିନ୍ ପର୍ଯ୍ୟାୟରେ 6ଟା ବେଳେ ଉଠିବା, ତାପରେ ବ୍ରସ୍ କରିବା, ତାପରେ ଖାଇବା, ତାପରେ ଗାଧୋଇବା, ଯେମିତି ଏମିତି ଆମେ ଗୋଟେ ରୁଟିନ୍ରେ ଆମ ଲାଇଫ୍ଟି ଚାଲେ, ସେମିତି ଆମେ ଦେଖୁ ଯେ ଗୋଟେ କଷ୍ଟମେରୀ ରୁଟିନ୍, ନାନା ପ୍ରକାରର ଯେଉଁ ସାମାଜିକ ବା ଗୋଟେ ଚିରାଚରିତ ଯେଉଁଟା ସ୍ୱୀକୃତ ଗୋଟେ ଜୀବନ ରୀତି। ତାପରେ କହୁଛନ୍ତି ଦି କଷ୍ଟମେରୀ ଇନଷ୍ଟିଚ୍ୟୁସନ୍ସ, ନାନା ପ୍ରକାର ଅନୁଷ୍ଠାନ ଏବଂ customary institutions, the inherited or habitual forms of thought. ତା ଭିତରେ ଯଦି କୌଣସି ଚିନ୍ତା ବା କୌଣସି ଭାବନା ଆସେ, ସେ ସବୁଗୁଡ଼ାକ ବି କେଉଁଠୁ ଆସିଥାଏ? Inherited or habitual forms of thought, ଗୋଟେ ସଂସ୍କାରଗତ, ଗୋଟେ ବଂଶାନୁକ୍ରମିକ, ଇନହେରିଟେଡ୍ ମାନେ ବଂଶାନୁକ୍ରମିକ କେତୋଟି ବିଚାର, କେତୋଟି ସଂସ୍କାର ତା ଭିତରେ ଜନ୍ମ ନେବାକୁ ଆରମ୍ଭ କରେ। ଏଇଟାକୁ ଆମେ ଆଉ ସହଜ ଭାବରେ ବୁଝିପାରିବା ଯେ ଧରି ନିଆଯାଉ ଆମେ ଭାରତବର୍ଷରେ ଜନ୍ମଗ୍ରହଣ କରିଛେ ଏବଂ କୌଣସି ଗୋଟେ ବଂଶରେ ଆମେ ଜନ୍ମଗ୍ରହଣ କରିଛେ। କିଏ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, କିଏ ବୈଶ୍ୟ କୂଳରେ, କିଏ ଶୂଦ୍ର କୂଳରେ, କିଏ କ୍ଷତ୍ରିୟ କୂଳରେ। ତେଣୁ ସେଇଠି ଯେହେତୁ ଜନ୍ମଗ୍ରହଣ ସେ କରିଛି, ସେ ଅନୁସାରେ ତା'ର ଚିନ୍ତା ଗୁଡ଼ିକ ହେଉଛି। ଯଦି ଆମେ ଆମେରିକାରେ ଜନ୍ମଗ୍ରହଣ କରିଥାନ୍ତେ, ତାହେଲେ ବର୍ତ୍ତମାନ ଯେଉଁ ସବୁ ଚିନ୍ତା ଭାବନା ଆମ ଭିତରେ ରହିଛି, ସେସବୁ ହୁଅନ୍ତାନି। ଏବଂ ତାକୁ ଯଦି ଆହୁରି ଯଦି ତା'ର ଏକ୍ଜାମ୍ପଲ୍ ଆମେ ପାଇବାକୁ ଚାହୁଁଛେ, ତାହେଲେ ଆପଣମାନଙ୍କର ବି ସମସ୍ତଙ୍କର ଅନୁଭୂତି ଥିବ ଯେ ଆମେ ଯେତେବେଳେ ଏଠି ରହୁଛେ, ମନେକର ଧର ଆମେ ରାଉରକେଲାରେ ରହୁଛେ, ତ ଏଇଠି ଆମର ଜୀବନଟି ଯେମିତି ବଞ୍ଚୁଛୁ ଆମେ, ଆମ ଭିତରେ ଚିନ୍ତା ଭାବନା ଯେଉଁଭଳି ହେଉଛି, ଯଦି ଆମେ ଗୋଟେ ମାସ ପାଇଁ ପଣ୍ଡିଚେରୀ ପଳାଇବା ଏବଂ ସେଇଠି ରହିବା ଗୋଟେ ମାସ ପାଇଁ, ତାହେଲେ ଆମେ ଦେଖିବା ଯେ ଆମର ଚିନ୍ତା ଭାବନା ସବୁ ବଦଳି ଯାଇଥିବ। ଏଠି ଯେଉଁ ପ୍ରକାରର ଚିନ୍ତା ଗୁଡ଼ିକ କରୁଥିଲେ, ସେଠି ଆଉ ସେଇ ପ୍ରକାର ଚିନ୍ତା ହେବନି। ଆମକୁ ଯଦି ନେଇକରି ଇଂଲଣ୍ଡରେ ରଖିଦିଆଯାଏ, ତାହେଲେ ଆମର ଗୋଟେ ପ୍ରକାର ଚିନ୍ତା ହେଇଯିବ। ଆମକୁ ଯଦି ଆମେରିକାରେ ରଖିଦିଆଯାଏ, ଗୋଟେ ପ୍ରକାର ଚିନ୍ତା ଭାବନା ହେଇଯିବ। ତେଣୁ ପ୍ରତ୍ୟେକ ଜିନିଷ ଯାହା ଆମ ଭିତରେ ତିଆରି ହେଇଛି, ଏଇଟା ହେଉଛି ଗୋଟେ ବଂଶାନୁକ୍ରମିକ, ଗୋଟେ ସଂସ୍କାରଗତ ଏବଂ ପରିବେଶ ଉପରେ ମଧ୍ୟ ନିର୍ଭର କରୁଛି। ତେଣୁ ଏମିତି କେତେ କେତେ ସବୁ ଜିନିଷ ଗୁଡ଼ିକ ଯେଉଁଟା habitual forms of thought, these things are the life breath of their nostrils, ମାନେ ଏଗୁଡ଼ିକ ଯେମିତି ଆମମାନଙ୍କର ଗୋଟେ ନାକପୁଡ଼ାର ଜୀବନ ଶ୍ୱାସ ହୋଇ ରହିଛି। ମାନେ ଇନଷ୍ଟିଚ୍ୟୁସନକୁ କିଏ ଛାଡ଼ିପାରିବ କି? କଷ୍ଟମରୀ ରୁଟିନକୁ କିଏ ଛାଡ଼ିପାରିବ କି? ସେଥିପାଇଁ ତ ରିଲିଜନ୍ ଭିତରେ ଆମେ ଏତେ ବାନ୍ଧିକିରି ରହିଛେ ନା, କାରଣ ଆମେ ଭାବୁଛେ ଯେ ଆମେ ପୁରାପୁରି ସେଠୁ ଆସିଛି। ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କୁ ତାଙ୍କ ଗୁରୁ ପଚାରୁଛନ୍ତି ଯେ ତୁମେ କିଏ, ସେତେବେଳେ ସିଏ କ'ଣ ଉତ୍ତର ଦେଇଛନ୍ତି ଯେ ମୁଁ ଏ ମନ ନୁହଁ, ମୁଁ ଏ ବୁଦ୍ଧି ନୁହଁ, ମୁଁ ହେଉଛି ଶିବୋହମ ଶିବୋହମ, ମୁଁ ହେଉଛି ଶିବସ୍ୱରୂପ। କିନ୍ତୁ ଆମକୁ ଯେତେବେଳେ ଜଣେ ପଚରାଉଛି, ଆମେ ଆମର ଯଦି ଟାଇଟେଲ୍ ନ ଲଗେଇଲେ ଆମକୁ ଖରାପ ଲାଗିଯାଉଛି। ଆମେ ଆମର ଯେଉଁ ଟାଇଟେଲ୍ ସହିତ ବନ୍ଧା ହେଇକିରି ଅଛେ, ଆମେ ଆମର ବଂଶ ସହିତ ବନ୍ଧା ହେଇକିରି ଅଛେ, ଆମେ ଆମର ଧର୍ମ ସହିତ ବନ୍ଧା ହେଇକିରି ଅଛେ ଏବଂ ଏଗୁଡ଼ାକ ଆମର ଜୀବନ ନିଶ୍ୱାସର ଯେମିତି ଜୀବନ ଶ୍ୱାସ ହେଇଯାଇଛି, ଯେମିତି ଆମେ ନିଶ୍ୱାସ ନ ନେଲେ ବଞ୍ଚିପାରିବାନି, ଏଇସବୁ ରିଲିଜନକୁ ଅତିକ୍ରମ କରିପାରୁନୁ ଆମେ। ତା ଭିତରେ ବାନ୍ଧି ହେଇକି ଛୋଟ ଛୋଟ କଥା ଯେ ଆମ ବଂଶରେ ଏମିତି କରାଯାଏ, ଆମ ବଂଶରେ ବାହାଘର ଏମିତି ହୁଏ, ଆମ ବଂଶରେ ଏମିତି ପୂଜା ପାଠ କରାଯାଏ, ଆମର ଏଇ ନିୟମ ଅଛି, ଆମ ଘରେ ଏଇ ନିୟମ ଚାଲେ। ତେଣୁ ଏଇ ସବୁ ଧାରାରେ ଆମେ ଏତେ ବାନ୍ଧି ହେଇକି ରହିଛୁ। ପୁଅଟେ ନହେଲେ ମାନେ ଆମର ପିତୃପୁରୁଷ ସବୁ କୁଆଡ଼େ ଉଦ୍ଧାର ପାଇବେନି।
ମାନେ କି ମାନେ ଗୋଟେ ଅଜ୍ଞାନତା, କି ଗୋଟେ ଅଜ୍ଞାନତା! ଦିନେ ମୁଁ ଗୋଟେ ଦେଖିଲି, ଗୋଟେ ପ୍ରଜାପତିଟେ ଗଛ ଉପରେ ପଡ଼ିଛି। ସକାଳୁ ହଠାତ୍ ଦେଖିଲି, ମୁଁ ଭାବିଲି ଯେ ପ୍ରଜାପତିଟେ ବୋଧେ ଫୁଲ ଉପରେ ବସିଛି। କିନ୍ତୁ ଦେଖିଲା ବେଳକୁ ସିଏ ସେଇଠି ମୃତ୍ୟୁବରଣ କରିଛି। ସେ ଫୁଲ ଉପରେ ବସିଛି ଏବଂ ମରିଯାଇଛି। ସେତେବେଳେ ମୋ ଭିତରକୁ ଆସିଲା ଯେ ଇଏ ପ୍ରଜାପତି ପାଇଁ କିଏ ଶ୍ରାଦ୍ଧ କରୁଛି? ଏ ପ୍ରଜାପତି ପାଇଁ କିଏ ପ୍ରାର୍ଥନା କରୁଛି? ଇଏ ପ୍ରଜାପତିର ତାର ଶରୀରଟିକୁ ନେଇକି କିଏ ଗଙ୍ଗାରେ ପକାଉଛି? ତା ବୋଲିକି କ'ଣ ତାର ଅଗ୍ରଗତି ହେଉନି ବା ସିଏ ସ୍ୱର୍ଗକୁ ଯାଉନି ବା ତାର ଆତ୍ମାର ଉତ୍ଥାନ ହେଉନି? କେତେ କେତେ ଅଜ୍ଞାନତା ଭିତରେ ଆମେ ରହିଛି। କିଏ କହୁଛି ଗଙ୍ଗାରେ ପକେଇଲେ ଉଦ୍ଧାର ପାଇଯିବ। ଗଙ୍ଗାରେ, ଗଙ୍ଗା କୂଳର ଲୋକମାନେ ଯେଉଁଭଳି ଭାବରେ ସେଠି ରହୁଛନ୍ତି ଯେ ତାଙ୍କୁ ଲାଗୁନି ଯେ ଗଙ୍ଗା ବାସ୍ତବରେ ଏତେ ଗୁଡ଼ିଏ ମହାନ ନଦୀ ପାଖରେ ଆମେ ଅଛୁ, ଯେଉଁଭଳି ବ୍ୟବହାର କରୁଛନ୍ତି ସେ ନଦୀ ସହିତ। କିନ୍ତୁ ଏଇଟା ହେଉଛି ମଣିଷର ଅଜ୍ଞାନତା ଯେ ସେ ତାରି ଭିତରେ ବନ୍ଧା ହେଇକି ରହିଛି, ତାକୁ ଛାଡ଼ି ପାରିବନି ସିଏ। ଏବଂ ଯେତେବେଳେ ଅତିମାନସ ଜଗତ ଆସିବ, ସେତେବେଳେ କହୁଛନ୍ତି ଏଇ ଯେଉଁ ରିଲିଜନ୍ ବା ଧର୍ମ, there will be no religion। ସେଠି କୌଣସି ଧର୍ମ ରହିବନି, ସେଠି ଆଧ୍ୟାତ୍ମିକତା ରହିବ। ତେଣୁ ଆମକୁ ବାହାରିବାକୁ ପଡ଼ିବ, ଏଇ ସୀମା ସଙ୍କୁଚିତତା ଭିତରୁ ବାହାରିବାକୁ ପଡ଼ିବ। ଧର୍ମ ଭିତରେ ଯାହା ଠିକ୍ ଜିନିଷ ଅଛି ତାକୁ ଗ୍ରହଣ କଲେ, ଯାହା କିଛି ଆମକୁ ଅଗ୍ରଗତିରେ, ଜାତି ପ୍ରଥା ଆମ ଧର୍ମ ଭିତରେ, ହିନ୍ଦୁ ଧର୍ମ ଭିତରେ ଆମେ ତାକୁ ପୁରାପୁରି ଜାବୁଡ଼ିକିରି ଧରିଛେ। କିନ୍ତୁ ସେ ଜାତି ପ୍ରଥାକୁ ଉତ୍ଥାନ କରିବା ପାଇଁ କେତେ ଜଣ ଚେଷ୍ଟା ନ କରିଛନ୍ତି? ଗୌତମ ବୁଦ୍ଧଙ୍କଠୁ ଆରମ୍ଭ କରିକିରି କେତେ ବଡ଼ ବଡ଼ ସବୁ, ଦୟାନନ୍ଦ ସରସ୍ୱତୀଙ୍କଠୁ ଆରମ୍ଭ କରି କେତେ ଆନ୍ଦୋଳନ ହେଇଛି, କେତେ ଜିନିଷ ଚେଷ୍ଟା କରାଯାଇଛି। କିନ୍ତୁ କାହିଁ ଏବେ ମଧ୍ୟ ମଣିଷ ଭିତରେ ସେଇଭଳି ଗୋଟେ ଭାବନାଟେ ରହିଯାଉଛି। ତେଣୁ ଆମେ ସେ ସବୁଥିରୁ ଉତ୍ଥାନ ହେବା କଥା, ସେ ସବୁଥିରୁ ଆଗକୁ ଆସିବା କଥା। ଏ ଚିରାଚରିତ ଧାରା, ଚିରାଚରିତ ପଦ୍ଧତି, ଏ ଯେଉଁ ଇନଷ୍ଟିଚ୍ୟୁସନ୍, ଏଗୁଡ଼ାକ ବାହାରିବାକୁ ପଡ଼ିବ। ଏବଂ ବର୍ତ୍ତମାନ କିନ୍ତୁ ଏସବୁ ଆମର ଜୀବନ ନିଶ୍ୱାସ ହେଇଯାଇଛନ୍ତି। They admit and jealously defend the changes compelled by the progressive mind in the past. ଅତୀତରେ ଗୋଟେ ପ୍ରୋଗ୍ରେସିଭ୍ ମାଇଣ୍ଡ, ଧରିନିଆ ଯେଉଁ ସ୍ୱାମୀ ବିବେକାନନ୍ଦ ଆସିଲେ, ସେମାନେ ଆଉ ଜଡ଼ଗତ ଜୀବନ ଭିତରେ ନାହାନ୍ତି। They are progressive mind। ନୂଆ କଥା ଆମକୁ ଶିଖାଉଛନ୍ତି, ନୂଆ ଧାରାରେ ଆମକୁ ବଞ୍ଚିବାକୁ କହୁଛନ୍ତି। ଶ୍ରୀ ଅରବିନ୍ଦ ଆସିଲେ ଏବଂ କହିକି ଗଲେ। ତେଣୁ ଅତୀତରେ ଯେଉଁ ସବୁ ପ୍ରୋଗ୍ରେସିଭ୍ ମାଇଣ୍ଡ ଯେଉଁ ଚେଞ୍ଜଟିକୁ କରୁଛି, ସେ they admit and jealously defend the changes compelled by the progressive mind in the past. ଅତୀତରେ ଯେଉଁ ପ୍ରଗତିଶୀଳ ମନ ଯେଉଁ ସବୁ ପରିବର୍ତ୍ତନକୁ ଆମ ପାଖରେ ଲଦି ଦେଇଯାଉଛି, ସେମାନେ ସେଗୁଡ଼ିକୁ ସ୍ୱୀକାର କରି ନେଉଛନ୍ତି ଆଉ ପରମ ଉତ୍ସାହର ସହିତ ସେଗୁଡ଼ିକର ପକ୍ଷ ସମର୍ଥନ ବି କରୁଛନ୍ତି। ମାତ୍ର ଠିକ୍ ସେହିପରି ସମାନ ଉତ୍ସାହରେ ଏଣେ ସେଇ ପ୍ରଗତିଶୀଳ ମନ ବର୍ତ୍ତମାନ ଯେଉଁ ସବୁ ପରିବର୍ତ୍ତନ କରିବାରେ ଲାଗିଛି, ସେମାନେ ତାହାର ପ୍ରତିରୋଧ କରୁଛନ୍ତି। ଅତୀତରେ ଯେଉଁ ଜିନିଷ ଗୁଡ଼ାକ ହେଇଛି, ତାକୁ ଆମେ ଗ୍ରହଣ କରି ନେଉଛେ, ବେଳେବେଳେ ତାକୁ ସମର୍ଥନ ବି କରୁଛେ। କିନ୍ତୁ ବର୍ତ୍ତମାନ ଯଦି କିଛି ନୂଆ ପ୍ରକାରର ପରିବର୍ତ୍ତନ କଥା ଆମକୁ କୁହାଗଲା, ନୂଆ ପ୍ରକାରର ରୂପାନ୍ତର କଥା ଆମକୁ କୁହାଗଲା, ତାକୁ ଆମେ କ'ଣ କରୁଛେ? ପୁରାପୁରି ପ୍ରତିରୋଧ କରିବାକୁ ଆରମ୍ଭ କରୁଛେ। ଏହାର ଗୋଟେ ସହଜ ଉଦାହରଣ ଦେଲେ ବୁଝା ପଡ଼ିବ ଯେ ଯେତେବେଳେ ଅବତାରମାନେ ପୃଥିବୀକୁ ଆସିଛନ୍ତି, ସେତେବେଳେ କେହି ତାଙ୍କ ସାଙ୍ଗରେ ଯାଇନାହାନ୍ତି। ଯେତେବେଳେ ଶ୍ରୀରାମଚନ୍ଦ୍ର ଆସିଥିଲେ, ସେତେବେଳେ ମଣିଷ କ'ଣ ଅଭାବ ଥିଲେ? କିନ୍ତୁ ସେ ବାନରମାନଙ୍କୁ ନେଇକରି ଯୁଦ୍ଧ କରିଥିଲେ, କାରଣ ମଣିଷ ତାଙ୍କୁ ଚିହ୍ନି ପାରିଲାନି, ମଣିଷ ତାଙ୍କୁ ଜାଣିପାରିଲାନି। କିନ୍ତୁ ଏବେ ଗ୍ରହଣ କରୁଛି, ଏବେ କହୁଛି ଆମେ ରାମରାଜ୍ୟ ପ୍ରତିଷ୍ଠା କରିବୁ। ମାନେ ସେତେବେଳେ ଆମେ ହିଁ ବିରୋଧ କରୁଥିଲୁ ତାଙ୍କୁ, କିନ୍ତୁ ସେ ଚାଲିଗଲା ପରେ ତାଙ୍କର ମନ୍ଦିର କରିବା, ପୂଜା କରିବା। ସେମିତି ବର୍ତ୍ତମାନ ଯିଏ ଆସିଛନ୍ତି, ଯେମିତି ବର୍ତ୍ତମାନ ଆମକୁ ଶ୍ରୀ ଅରବିନ୍ଦ ଆସି ଗୋଟେ ନୂଆ ପ୍ରକାର ଜୀବନ କଥା କହୁଛନ୍ତି, ସେଇ ଜିନିଷଟିକୁ ବର୍ତ୍ତମାନର ଏଇ ଯେଉଁ ଜଡ଼ ସର୍ବସ୍ୱ ମନ ସେ ପ୍ରତିରୋଧ କରିବାକୁ ଆରମ୍ଭ କରୁଛି। ଏବଂ ମା ମଧ୍ୟ ଗୋଟେ ଜାଗାରେ କହିଛନ୍ତି ଯେ ଅବତାର ମାନେ ଏମିତି ବହୁତ ପ୍ରତିରୋଧର ସମ୍ମୁଖୀନ ହୁଅନ୍ତି, କାରଣ ମଣିଷ ତାଙ୍କୁ ଗ୍ରହଣ କରିପାରେ ନା। ମଣିଷର ଏଇ ଯେଉଁ ଜଡ଼ଗତ ମନଟି ତାକୁ ସ୍ୱୀକାର କରିପାରେ ନା ଏବଂ ତାଙ୍କୁ ପ୍ରତିରୋଧ କରିବାକୁ ଆରମ୍ଭ କରେ। For to the material man, the living progressive thinker is an ideologue, dreamer or madman. For to the material man, ଗୋଟେ ଜଡ଼ଗତ ମଣିଷ ପାଇଁ, ଦି ଲିଭିଂ ପ୍ରୋଗ୍ରେସିଭ୍ ଥିଙ୍କର, ଯେଉଁମାନେ ଚିନ୍ତାଶୀଳ, ଯେଉଁମାନେ ଦାର୍ଶନିକ ଭଳିଆ, ଯେଉଁମାନେ ଉଚ୍ଚତର ଚେତନାର ବ୍ୟକ୍ତି, ଯେଉଁମାନେ ନୂଆ କଥା କହନ୍ତି, ସେ ଜଡ଼ଗତ ମଣିଷ ପାଇଁ they are the ideologue। ସେମାନେ ହେଉଛନ୍ତି ଯେମିତି ଗୋଟେ ପ୍ରକାର ସ୍ୱପ୍ନାଭିଳାଷୀ, ସେମାନେ ଯେମିତି ଗୋଟେ ପ୍ରକାର ପାଗଳ, ଆଦର୍ଶବାଦୀ, ତୁଚ୍ଛା ଆଦର୍ଶବାଦୀ। ମାନେ ଖାଲି ଗୋଟେ ଆଦର୍ଶର କଥା କହୁଛନ୍ତି ସିନା ନୂଆ ନୂଆ, ତା ଭିତରେ କିଛି ସତ୍ୟତା ନାହିଁ।
ଏବେ ବି ମଣିଷ କହୁଛନ୍ତି, ଶ୍ରୀଅରବିନ୍ଦ ଯାହା କହିଛନ୍ତି ୟା ଭିତରେ କ'ଣ ବାସ୍ତବତା ଜଣାପଡ଼ୁନି, କ'ଣ ପ୍ରମାଣ ଅଛି ଯେ ଅତିମାନସ ଜାତୀୟ ବିଶ୍ୱକୁ ଆସିବ? ତେଣୁ ତୁଚ୍ଛା ଆଦର୍ଶବାଦୀ କହୁଛନ୍ତି, ସ୍ୱପ୍ନାଚାରୀ କହୁଛନ୍ତି କିମ୍ବା ପାଗଳ କହୁଛନ୍ତି। ତେଣୁ ଜଡ଼ଗତ ମଣିଷ ଏମିତି କୁହେ ଯେ ସେ ପାଗଳ, ସେ ସ୍ୱପ୍ନାଚାରୀ। ଯିଏ ଆମକୁ ଭଲ ଜିନିଷ କହିଲା, ଉଚ୍ଚତର ଜିନିଷ କହିଲା, ଆମେ ତାଙ୍କୁ ପାଗଳର ଆଖ୍ୟା ଦେଇଦେଉ। The old Semites who stoned the living prophets and adored their memories when dead. ଏଇଠି ଗୋଟେ ସେମାଇଟ୍ସଙ୍କ କଥା କହୁଛନ୍ତି, ଯେଉଁମାନେ ଗୋଟିଏ ଜାତି ଥିଲେ ବହୁତ ଆଗରୁ ଏବଂ ସେମାନେ ରହୁଥିଲେ କେଉଁଠି? ଯେଉଁ Mesopotamia, Arabian Peninsula, the Horn of Africa, ଏଇମାନେ ସବୁ ଦି ଥାର୍ଡ଼ ମିଲେନିୟମ୍ ବିସିରେ ସେମାନେ ସେଇଠି ସେତେବେଳେ ବାସ କରୁଥିଲେ। ଏବଂ ତାଙ୍କର ଗୋଟେ ଧାରା, ମାନେ ସେମାନେ କେମିତି ଚଳୁଥିଲେ ଯେ କହୁଛନ୍ତି, the old Semites who stoned the living prophets. ମନେକର ତାଙ୍କ ଜାତି ଭିତରେ କିଏ ଜଣେ ଧର୍ମଯାଜକ ତିଆରି ହେଲେ, ତାହେଲେ ସେମାନେ ତାଙ୍କୁ କ'ଣ କରୁଥିଲେ? ପଥର ମାରୁଥିଲେ। ଏବଂ ଯେତେବେଳେ ସେ ମୃତ୍ୟୁବରଣ କରୁଥିଲେ, ସେତେବେଳେ adored their memories when dead, ଯେତେବେଳେ ସେ ମରିଯାଉଥିଲେ, ତାଙ୍କର କଥାଟିକୁ ସେମାନେ ନେଇକରି ତାକୁ ପ୍ରାର୍ଥନା କରୁଥିଲେ, ତାଙ୍କୁ ସମ୍ମାନ ଦେଖାଉଥିଲେ। Were the very incarnation of this instinctive and unintelligent principle in nature. ତେଣୁ ସେଇଭଳି ଗୋଟିଏ ଯେଉଁ ଜାତି ରହିଛନ୍ତି, ସେଇଭଳି ଯେଉଁ ପ୍ରଜାତି ରହିଛନ୍ତି, ଯେଉଁମାନେ ଲିଭିଂ ପ୍ରୋଫେଟ୍କୁ ପଥର ଫିଙ୍ଗିବେ ଏବଂ ତାଙ୍କର ମୃତ୍ୟୁ ପରେ ତାଙ୍କୁ ପୂଜା କରିବେ, ସେଇମାନଙ୍କୁ ଆମେ କହିପାରିବା ଯେ କ'ଣ କହିବା ଯେ ପ୍ରକୃତିରେ କାର୍ଯ୍ୟ କରୁଥିବା ଗୋଟେ ଅନ୍ଧ ପ୍ରବୃତ୍ତିର ବଶବର୍ତ୍ତୀ ହୋଇ ରହିଥିବା ବୁଦ୍ଧି ବର୍ଜିତ ପ୍ରବୃତ୍ତିର ଏକ ସାକ୍ଷାତ ଅବତାର ବୋଲି କହିବା। ଯେ ପ୍ରକୃତି ଭିତରେ ଗୋଟେ ଅନ୍ଧ ପ୍ରବୃତ୍ତିର ବଶବର୍ତ୍ତୀ ହେଇକି ଗୋଟେ ବୁଦ୍ଧି ବର୍ଜିତ ପ୍ରବୃତ୍ତି, ଯାହା ଭିତରେ କୌଣସି ବୁଦ୍ଧି କହିକି ନଥିବ, ଅନଇଣ୍ଟେଲିଜେଣ୍ଟ ପ୍ରିନ୍ସିପୁଲ୍ ଇନ୍ ନେଚର୍, ତେଣୁ ସେଇମାନେ ହେଉଛନ୍ତି ତାର ଗୋଟେ ସାକ୍ଷାତ ଅବତାର। ଆମ ଭାରତବର୍ଷରେ ଆମେ ଯେତେବେଳେ ଦ୍ୱିଜ କହିକି ଗୋଟେ କନସେପ୍ଟ ରହିଛି ଏବଂ ବିଶେଷ କରି ଯେଉଁମାନେ ଯଜ୍ଞୋପବୀତ ଧାରଣ କରନ୍ତି, ତାଙ୍କୁ ଯଜ୍ଞୋପବୀତ ପିନ୍ଧେଇଲା ବେଳେ ଆଉ ଥରେ ଜନ୍ମଗ୍ରହଣ ହେଲା କହିକି ସେମିତି ଗୋଟେ ଇନଷ୍ଟିଚ୍ୟୁସନ୍ ରହିଛି। ତା ଭିତରେ ଗୋଟେ ମହାନ ସତ୍ୟଟେ ରହିଛି ଯେ କୌଣସି ବ୍ୟକ୍ତିକୁ ଯେ ଯଜ୍ଞୋପବୀତ ଧାରଣ କରିଦେଲେ ତାର ଆଉ ଥରେ ଜନ୍ମଗ୍ରହଣ ହେଇଯାଏ, ଏଇଟା ହେଉଛି ଗୋଟେ ଭୁଲ ଧାରଣା। ଯେତେବେଳେ ଜଣକ ଭିତରେ ଗୋଟେ ବ୍ରହ୍ମ ଜ୍ଞାନକୁ ଉଦୟ ହୁଏ କିମ୍ବା ବ୍ରହ୍ମ ଜ୍ଞାନଟିକୁ ପ୍ରାପ୍ତ କରିବା ପାଇଁ ସେ ଚେଷ୍ଟା କରେ ଜୀବନରେ, ଏଇ ଯେଉଁ ଜଡ଼ଗତ ଜୀବନ ଭିତରୁ ବାହାରିକିରି ଗୋଟେ ଉଚ୍ଚତର ଜୀବନ ବଞ୍ଚିବାକୁ ଆରମ୍ଭ କରେ, ସେତେବେଳେ ତାକୁ ଦ୍ୱିଜ କହିକି କୁହାଯିବ। କିନ୍ତୁ ସେଇ ଜଡ଼ଗତ ଜୀବନ ଭିତରେ ଥିବ, ଖାଲି ଯଜ୍ଞୋପବୀତଟେ ପିନ୍ଧେଇ ଦେବ ଆଉ କହିବ ଦୁଇଥର ଜନ୍ମଗ୍ରହଣ ହେଇଗଲା, ସେଇଟା ଗୋଟେ କରାହେଇଛି ଆଉ ଗୋଟେ କନସେପ୍ଟ ରହିଛି, କିନ୍ତୁ ତାର ଗୋଟେ ଅର୍ଥ ହେଉଛି ସେୟା। ଏଇ କଥାଟି ଏବେ କହୁଛନ୍ତି, in the ancient Indian distinction between the once born and the twice born. ଗୋଟିଏ ହେଉଛି ଥରେ ଜନ୍ମଗ୍ରହଣ କରିଛି ଜଣେ ଏବଂ ଦୁଇଥର ଜନ୍ମଗ୍ରହଣ କରିଛି। It is to this material man that the former description can be applied. ତେଣୁ ଯିଏ ଜଡ଼ଗତ ମନୁଷ୍ୟ, ଅର୍ଥାତ୍ ଜନ୍ମ ହେଲା କିନ୍ତୁ ଏଇ ଯେଉଁ ମେଟେରିଆଲ ଲାଇଫ୍ ଭିତରେ ତାର ଜୀବନଟି ସେ ଅତିବାହିତ କଲା ଆଉ ମୃତ୍ୟୁବରଣ କଲିଗଲା, ତ ସିଏ ହେଉଛି ୱାନ୍ସ ବର୍ନ, ସେ ଥରେ ଜନ୍ମଗ୍ରହଣ କରିଛି। ଏବଂ ହି ଏସ୍ୟୁର୍ସ, ସେ କହୁଛନ୍ତି, once born, it is to the material man that the former description can be applied. He does nature's inferior works. ଯିଏ ଥରେ ଜନ୍ମଗ୍ରହଣ କରିଛି, ସେ ପ୍ରକୃତିର ନିମ୍ନତର କାର୍ଯ୍ୟକୁ କରୁଛି, ଅର୍ଥାତ୍ କେବଳ ବଂଶବୃଦ୍ଧି ପ୍ରକ୍ରିୟାରେ ଯେଉଁ ପ୍ରଜାତିଟିକୁ ସଂରକ୍ଷିତ ରଖିବାରେ ସେ ସାହାଯ୍ୟ କରିଛି। He assures the basis for her highest activities, but not to him easily are opened the glories of her second birth. କିନ୍ତୁ ତାର ଦ୍ୱିତୀୟ ଜନ୍ମ ହେଲାନି ଏବଂ ଦ୍ୱିତୀୟ ଜନ୍ମର ଯେଉଁ ମହାନତା ରହିଛି, ଯେଉଁ ଗ୍ଲୋରିଜ୍ ରହିଛି, ସେ ପ୍ରତି ସେ ନିଜକୁ ଉନ୍ମୁକ୍ତ କଲାନି। ତେଣୁ ଏଇଠି ଦୁଇ ପ୍ରକାର ରାସ୍ତା ଆମ ସମ୍ମୁଖରେ ଖୋଲା ହେଇକରି ରହିଛି। ଆମେ ୱାନ୍ସ ବର୍ନ ରହିବା ନା ଟ୍ୱାଇସ୍ ବର୍ନ ହେବା? ଆମେ ପ୍ରଥମ ଥରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ଭିତରେ ନିଜକୁ ସାମିଲ କରିଦେବା ନା ଦ୍ୱିଜ ହେବା, ଆଉ ଥରେ ଜନ୍ମଗ୍ରହଣ କରିବା ଏବଂ ଆଉ ଥରେ ଜନ୍ମଗ୍ରହଣ କରିବା ସେ ଯେଉଁ ନୂଆ ଜୀବନର ଯେଉଁ ମହାନ ମହନୀୟତା ରହିଛି, ଯେଉଁ ଗ୍ଲୋରିଜ୍ ରହିଛି, ତାକୁ ପ୍ରାପ୍ତ କରିବା। ଯଦି ଆମେ କେବଳ ଜଡ଼ଗତ ଜୀବନ ଭିତରେ ରହିଗଲେ, କାମନା ବାସନା, ପ୍ରାଣିକ ଇଚ୍ଛା ଏଇସବୁ ଭିତରେ ରହିଗଲେ, ତାମାନେ ଆମକୁ କୁହାଯିବ ଯେ ଆମେ ହେଉଛୁ ୱାନ୍ସ ବର୍ନ। ଏବଂ ଯେତେବେଳେ ଆମେ ଏ ଜୀବନ ଭିତରୁ ବାହାରିକିରି ଉଚ୍ଚତର ଜୀବନ ଭିତରକୁ ଯିବାକୁ ଚେଷ୍ଟା କରିବା, ତାହେଲେ ଆମକୁ କୁହାଯିବ ଟ୍ୱାଇସ୍ ବର୍ନ।
ତେଣୁ ବର୍ତ୍ତମାନ ବାଛିବାଟି ଆମ ହାତରେ ରହିଛି। ମା ଯେମିତି କହିଲେ, ବାଛିନିଅ ଅନ୍ୟ ପନ୍ଥା ନାହିଁ, ସତ୍ୟ ବା ରସାତଳ। ସେମିତି ଏଇଠି ଆମକୁ ବାଛିବାର ସମୟ ଆସିଛି ଯେ ଆମେ ଜଡ଼ଗତ ମଣିଷ ହେଇକି ରହିବା ନା ଉଚ୍ଚତର ଜୀବନ ଆଡ଼କୁ ଯିବା। ତେଣୁ ଆଜିର ଆଲୋଚନାଟିକୁ ମୁଁ ଏଇଠି ରଖୁଛି। ଆମେ ସମସ୍ତେ ନିଶ୍ଚିତ ଭାବରେ ଆସ୍ପୃହା କରିବା ଯେ ମା ଆମକୁ ଧୀରେ ଧୀରେ ଏ ଜଡ଼ଗତ ଜୀବନ ଭିତରୁ ଗୋଟେ ଆଧ୍ୟାତ୍ମିକ ଜୀବନ ଆଡ଼କୁ ନେଇକି ଯାଆନ୍ତୁ। ଏଇଭଳି ଗୋଟେ ଆସ୍ପୃହା, ଏଇଭଳି ଗୋଟେ ବିଶ୍ୱାସ ଆମ ସମସ୍ତଙ୍କ ଭିତରେ ମା ଭରି ନିଅନ୍ତୁ ଯେ ଧୀରେ ଧୀରେ ଆମେ ଆଗକୁ ଆଗକୁ ଯିବା ଏବଂ ସବୁଦିନ ଏ ଜଡ଼ଗତ ଜୀବନ ଭିତରେ ରହିବାନି। ସମସ୍ତଙ୍କ ଭିତରେ ସେ ସମ୍ଭାବନା ଭରପୁର ହେଇକରି ରହିଛି ଏବଂ ସେ ସମ୍ଭାବନା ଅଛି କହିକି ଆଜି ଆମେ ମାଆଙ୍କ ଏଇ କଥାଟିକୁ ପଢ଼ିବାକୁ, ଶ୍ରୀଅରବିନ୍ଦଙ୍କର ଗ୍ରନ୍ଥ ଗୁଡ଼ାକୁ ପଢ଼ିବାକୁ ସୁଯୋଗ ପାଇଛି। ମା ଆମ ଭିତରେ ସେ ସମ୍ଭାବନାଟି ଦେଖିଛନ୍ତି। କଥା ହେଉଛି ଯେ ଆମେ ଟିକେ ଜାଗ୍ରତ ହେବା। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ କହିକି ସ୍ୱାମୀ ବିବେକାନନ୍ଦ କହୁଥିଲେ, ଉଠ, ଜାଗ୍ରତ ହୁଅ। ତେଣୁ ଆମ ଭିତରେ କେବଳ ଗୋଟେ ଜାଗ୍ରତ ହେବାର ଯେଉଁ ଭାବଟି ଯେତେବେଳେ ଜାଗ୍ରତ ହେଇଯିବ, ତିଆରି ହେଇଯିବ, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଏଇ ଜୀବନ ଭିତରୁ ବାହାରିକି ଆଉ ଗୋଟେ ଉଚ୍ଚତର ଜୀବନ ଭିତରକୁ ପ୍ରବେଶ କରିଯିବା। ଏତିକିରେ ରହିଲି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।